ଦିନେ ଯିଏ ପଞ୍ଚାୟତ ଚଳାଉଥିଲେ, ଏବେ ସେ ନିଜେ ଚାଲିବା ପାଇଁ ଆଶାବାଡ଼ିର ସାହାରା ନେଉଛନ୍ତି। ତାଙ୍କ ଅଜାଣତରେ ସାଇବର ଠକେଇର ଶିକାର ହେବା ପରେ ଦିନକୁ ଦିନ ବଢୁଛି ମାନସିକ ଚିନ୍ତା। ଆଉ ଚିନ୍ତାରେ ଏବେ ଶଯ୍ୟାଶାୟୀ ହେବାକୁ ଯାଉଛନ୍ତି ବଲାଙ୍ଗୀର ପ୍ୟାଲେସଲାଇନ ପଡ଼ାର ଅବସରପ୍ରାପ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓମପ୍ରକାଶ ନାୟକ। 4 ବର୍ଷ ତଳେ ଚାକିରିରୁ ଅବସର ନେଲେ ଓମପ୍ରକାଶ। ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜିପିଏଫ୍, ଇନ୍ସୁରାନ୍ସ ସହ ଅବସର ପରେ ମିଳୁଥିବା ବିଭିନ୍ନ ଯୋଜନାର ଟଙ୍କା ଡିପୋଜିଟ୍ ହୋଇଥିଲା। ଟଙ୍କା ଉଠାଣ ପାଇଁ ବ୍ୟାଙ୍କକୁ ଗଲେ ଓମପ୍ରକାଶ, କିନ୍ତୁ ସେଠୁ ଜାଣିବାକୁ ପାଇଲେ ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ବୁଝୁ ବୁଝୁ ଜଣାପଡ଼ିଲା, କୌଣସି ଫ୍ରଡ୍ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବାରୁ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ଓମପ୍ରକାଶଙ୍କର କୌଣସି ଦୋଷ ନଥିଲେ ମଧ୍ୟ କ'ଣ ପାଇଁ ଆକାଉଣ୍ଟ ଫ୍ରିଜ୍ ହେଲା ଜାଣିପାରିଲେ ନାହିଁ। ବାରମ୍ବାର ବ୍ୟାଙ୍କଠୁ ଆରମ୍ଭ କରି ସାଇବର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ଓମପ୍ରକାଶ। ଟଙ୍କା ଅଭାବରୁ ମାନସିକ ଚିନ୍ତାରେ ଏବେ ରୋଗାଗ୍ରସ୍ତ ଓମପ୍ରକାଶ। ବଡ଼ପୁଅର ଏଭଳି ଅବସ୍ଥା ଦେଖି ବୁଢ଼ୀମାଙ୍କ ଜୀବନ ଚାଲିଗଲା। 96 ବର୍ଷର ବୁଢ଼ା ବାପା ପୁଅ ପାଇଁ ଏବେ ଚିନ୍ତାରେ। ପ୍ରାୟ 18ରୁ 20 ଲକ୍ଷ ଟଙ୍କାର ଆକାଉଣ୍ଟ ଫ୍ରିଜ୍ ହୋଇଛି। ଚିକିତ୍ସା ପାଇଁ ହାତରେ ଟଙ୍କା ନାହିଁ। ନ୍ୟାୟ ଦେବା ସରକାରଙ୍କୁ ଅନୁରୋଧ କରିଛନ୍ତି ଉଭୟ ପୁଅ ଓ ବୁଢ଼ା ବାପା।
ମୋର ସେ ଆକାଉଣ୍ଟଟା ଫ୍ରିଜ୍ କରିଦେଇଛନ୍, 4 ବର୍ଷ ହେଇଗଲାନ, ଯାର୍ ଫଳରେ ମୁଇଁ ମୋର୍ ଡିପୋଜିଟ୍ ପଇସା ଗୁଡ଼ାକ ପାଇ ନାଇଁ ପାରବାର୍। ଆଉ ସେଟା ସେ ବାହାରେ କେନ ଗୋଟେ କାହାର ଫ୍ରଡ଼୍ ପଇସା ପଲେଇଛି ଯେ ହେଥିର୍ଲାଗି ମୁଇଁ ସେ ମୋର୍ ଆକାଉଣ୍ଟଟା ଷ୍ଟପ୍ ହେଇଛେ। ଆର୍ ସେଟା ସେଥିରେ ମୋର୍ ସେ ଜିପିଏଫ୍ ପଇସା, SBI life ପଇସା ଆଉ ଯେ ପେନ୍ସନ୍ ପଇସା ଡିପୋଜିଟ୍ ହେଇଛେ। ଆଉ ହେତେ ବେଲ୍ ଯାକ ମୋର୍ ପଇସା ନାଇଁ ମିଲି ପାରବାର୍ ଆଉ ମୁଇଁ ହେନ୍ତା ଅଛେଁ।
କେନ୍ତା ଅସୁବିଧା ଭୋଗୁଛନ୍ ଇହାଦେ ପଇସା ପାଇଥିଲେ ଗୋଟେ?
ଅସୁବିଧା, ପଇସା ନାଇଁ ଥିଲେ କେନ୍ତା ଅସୁବିଧା ହେସନ୍ ଯେ ହେଟା ସମସ୍ତଙ୍କୁ ଜଣା। ମୋର ଅନ୍ୟ ମେଡ଼ିକାଲ ଏକ୍ସପେନ୍ସେସ୍ ଅଛି, ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ନିଜର ପ୍ରୋବ୍ଲେମ୍ ଅଛି। ଏନ୍ତା କରି ଫାଇନାନ୍ସିଆଲ ହାର୍ଡ଼ସିପ୍ ଆଉ ଫାଇନାନ୍ସିଆଲ ଷ୍ଟ୍ରେସ୍ରେ ଚାଲିଛେ। ମୁଇଁ ଷ୍ଟେଟ୍ ବ୍ୟାଙ୍କକେ ଜଣେଇ, SBI state ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରକେ ଜଣେଇଛେଁ, କ୍ରାଇମ୍ ଥାନା ଇନଚାର୍ଜ ଜଣେଇଛେଁ, ଗଭର୍ଣ୍ଣରକେ ଜଣେଇଛେଁ, ମୁଖ୍ୟମନ୍ତ୍ରୀକେ ବି ଜଣେଇଛେଁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନକେ ଜଣେଇଥିଲି, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରକେ ଜଣେଇଥିଲି, ପ୍ରଧାନମନ୍ତ୍ରୀର ପର୍ସନାଲ ସେକ୍ରେଟାରୀ ପ୍ରମୋଦ ମିଶ୍ରାଙ୍କୁ ବି ଜଣେଇଥିଲି।
କିଛି ନାହିଁ।
ଆଉ କିଛି ହେନ୍ତା ନାଇଁ ଆସେ ମନକେ ଇଣ୍ଟିମେସନ୍ ବ୍ୟାଙ୍କ ବାଲେ ବି ନାଇଁ ଦେଇ।
ବହୁତ ପରିବାର କେବଳ ସେ ଗୁରୁକୁଲା ହେଉନାହିଁ, ଆମେ ପରିବାରର ସମସ୍ତେ ଆଶା କରିଥିଲୁ। ବର୍ତ୍ତମାନ ମୁଁ 106, 96 ବର୍ଷରେ ଏଇଟା ମୋତେ ବହୁତ ଦୁଃଖ ଲାଗୁଛି ଜୀବନରେ। ମୁଁ ଏଭଳିଆ କିପରି ଭାବରେ ଚଲିମି ସେଟା। ତାର ମା' ବି ଏଥିର୍ଲାଗି କମ୍ ଅସୁବିଧାରେ, ବହୁତ ଅସୁବିଧାରେ ବିଚାର କରିକିରି ପଲେଇଗଲାଣି। ଅତଏବ ସେଟା ଗୋଟେ ଆମର ସମସ୍ୟା। କାଣା ଘର ଦ୍ୱାରର କୌଣସି ପ୍ରକାର ସୁବିଧା ସୁଯୋଗ ଆମେ କରିପାରୁନାହୁଁ। ଏସବୁ କରିବାର ଲାଗି ସରକାରଙ୍କର ଗୋଟେ ମାନେ ବିଶେଷ ଦୃଷ୍ଟି ଦେବା ଦରକାର। ପେନ୍ସନ୍ ପାଇବା ଏବଂ ତାର ଯାହା ପ୍ରାପ୍ୟ, ଉଚିତ ପ୍ରାପ୍ୟ ଦେବାର ଲାଗି ସରକାର ନିଶ୍ଚିତ ଆଗୁଆ ତାହାକୁ ସୁବିଧା କରନ୍ତୁ।
ଓମପ୍ରକାଶଙ୍କ ଠାରୁ ଅଭିଯୋଗ ପାଇବା ପରେ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ସାଇବର ଥାନାରେ। ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଆକାଉଣ୍ଟ କ'ଣ ପାଇଁ ଫ୍ରିଜ୍ ହୋଇଛି ସବିଶେଷ ସୂଚନା ଦେଇଥିଲେ। ଗତ 4 ବର୍ଷ ତଳେ ଗୁଜରାଟ, ରାଜସ୍ଥାନ ଓ ଉତ୍ତରପ୍ରଦେଶର ତିନୋଟି ଫ୍ରଡ୍ ଆକାଉଣ୍ଟରୁ ମୋଟ 60,000 ଟଙ୍କା ଓମପ୍ରକାଶଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ଏନେଇ ଗୁଜରାଟର ସୁରତ ଗ୍ରାମାଞ୍ଚଳ ଥାନା, ରାଜସ୍ଥାନର କୋଟା ସିଟି ଥାନା ଏବଂ ଉତ୍ତରପ୍ରଦେଶର ଖେରି ଥାନାରେ ସାଇବର କ୍ରାଇମ୍ର ଅଭିଯୋଗ ହୋଇଛି। ତିନୋଟି ଥାନାର ରିପୋର୍ଟ ଅନୁସାରେ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଓମପ୍ରକାଶଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛନ୍ତି। କିନ୍ତୁ ଓମପ୍ରକାଶ ନିଜେ ମଧ୍ୟ ଜାଣିପାରିନାହାନ୍ତି ଯେ ତାଙ୍କ ଆକାଉଣ୍ଟକୁ କେମିତି ଫ୍ରଡ୍ ଆକାଉଣ୍ଟରୁ ଟଙ୍କା ଆସିଲା। ସାଇବର କ୍ରିମିନାଲମାନେ ଫ୍ରଡ୍ କଲେ, ସେମାନଙ୍କ ନାଁରେ ତିନୋଟି ରାଜ୍ୟରେ ଥାନାରେ ମାମଲା ରୁଜୁ ହେଲା, କିନ୍ତୁ ଦୋଷ କରିନଥିବା ଓମପ୍ରକାଶଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଗଲା। ନିୟମ ଅନୁସାରେ ଆକାଉଣ୍ଟ ଫ୍ରିଜ୍ ହେଲା ପରେ ଆକାଉଣ୍ଟ ଥିବା ବ୍ୟାଙ୍କ ଅଭିଯୋଗ ହୋଇଥିବା ଥାନାକୁ ଆକାଉଣ୍ଟ ଅନଫ୍ରିଜ୍ କରିବା ପାଇଁ ଲିଖିତ ଭାବରେ ଜଣାନ୍ତି। ତାପରେ ସେଠୁ ରିପୋର୍ଟ ଆସିଲେ ଆକାଉଣ୍ଟକୁ ପୁଣି ସଚଳ କରାଯାଏ। କିନ୍ତୁ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାକୁ ବାରମ୍ବାର ଜଣାଇଛନ୍ତି ଓମପ୍ରକାଶ। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଚିଠି କରିଥିବା କହୁଛନ୍ତି।
ଆମେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ। ସେମାନେ ପଦକ୍ଷେପ ନିଆଯାଉଛି ବୋଲି କହିଥିଲେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ସେପଟେ ଏନେଇ ଓମପ୍ରକାଶଙ୍କ ଭାଇ ରାଜ୍ୟ ଓ କେନ୍ଦ୍ର ସରକାର ତଥା ହ୍ୟୁମାନ୍ ରାଇଟ୍ କମିଶନଙ୍କୁ ଜଣାଇଥିବା କହିଛନ୍ତି।
ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ସେ, 4 ବର୍ଷ ହେଲା ରିଟାୟାର୍ଡ଼ କଲେନ। ତାଙ୍କର ଆକାଉଣ୍ଟକେ ଗୋଟେ ଅଜଣା ବ୍ୟକ୍ତି ଠାରୁ ଗୋଟେ ଏକଦମ ଫ୍ରଡ଼୍ କିଛି ପଇସା ପଲେଇ ଆସିଲା। ତାପରେ ଦୀର୍ଘ 4 ବର୍ଷ ହେଇଗଲାନ, ତାଙ୍କର ଆକାଉଣ୍ଟଟା ଫ୍ରିଜ୍ ହେଇକରି ହେଇଛି ପଡ଼ିଛି। ସେ ଷ୍ଟେଟ୍ ବ୍ୟାଙ୍କକେ ଗଲେ ବୋଲୁଛନ୍ ସେଟା ସାଇବର କ୍ରାଇମ୍ ବାଲେ ବୁଝବେ, ସାଇବର କ୍ରାଇମ୍ ବାଲେ ବୋଲୁଛନ୍ ଷ୍ଟେଟ୍ ବ୍ୟାଙ୍କ ବୁଝବେ। ଏନ୍ତା ଏନ୍ତା ହେଇକରି ସେଟା 4 ବର୍ଷ ହେଇଗଲାନ। ଆମେ ବହୁତ ଦୁଃଖ କଷ୍ଟରେ ଚଲୁଛୁ। ସରକାରଙ୍କୁ ଅନୁରୋଧ କରମୁ, ଜଲ୍ଦି ଏହାର ସମାଧାନ କରୁନ୍ ଆର୍ ମୋର୍ ଭାଇକେ ଆଉ ତଥା ମୋର୍ ପରିବାରକେ ନ୍ୟାୟ ପ୍ରଦାନ କରୁନ୍। ଦେଖୁନ୍, ଏଇଟା ଗଭର୍ଣ୍ଣରକେ ଜଣା ହେଇଛେ, ଓଡ଼ିଶା ଗଭର୍ଣ୍ଣର, ତାପରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନକେ ଜଣା ହେଇଛେ, ତାପରେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକେ ଜଣା ହେଇଛେ, ତାପରେ କଲେକ୍ଟର ମହୋଦୟକୁ ଜଣା ହେଇଛେ। ତାର ସତ୍ତ୍ୱେ ବି କିଛି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବା।
ଦୋଷ କଲା କିଏ, ଦଣ୍ଡ ପାଇଲା କିଏ? 4 ବର୍ଷ ହେଲା ସଂଘର୍ଷ କରୁଛନ୍ତି ଓମପ୍ରକାଶ। ନ୍ୟାୟ ଦେବେ ତ ସରକାର? ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।